ଆଜ୍ଞା, ରାଜନୀତିରେ କିଛି ଅସମ୍ଭବ ନୁହେଁ। ରାଜନୀତିରେ ଆଜି ଯିଏ ଶତ୍ରୁ, କାଲି ସିଏ ମିତ୍ର। ହଁ, ରାଜନୀତିରେ ଆଜି ଯିଏ ସମର୍ଥନ ଦେଇଛି, ତାର ଯଦି ପାନରୁ ଚୂନ ଖସିଲା, ସେମାନଙ୍କର ସ୍ୱାର୍ଥ ଯଦି ବ୍ୟାହତ ହେଲା, ସେମାନେ ମଧ୍ୟ ସମର୍ଥନ ପ୍ରତ୍ୟାହାର କରିପାରନ୍ତି। ତେଣୁ ରାଜନୀତିରେ କିଛି ଅସମ୍ଭବ ନୁହଁ। ରାଜନୀତି ଗୋଟେ ଅନିଶ୍ଚିତତାପୂର୍ଣ୍ଣ। ବର୍ତ୍ତମାନ ଯେହେତୁ ଭାରତୀୟ ଜନତା ପାର୍ଟି ପାଖରେ ଆବଶ୍ୟକ ସଂଖ୍ୟା ନାହିଁ, ଯେହେତୁ ମେଣ୍ଟ ସରକାର ଚାଲିଛି ଦେଶରେ, ତେଣୁ ଏଇ ଦୁଇ ଜଣ ସହଯୋଗୀଙ୍କ ଉପରେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ନିର୍ଭରଶୀଳ। ଆଉ ସେମାନଙ୍କର ମନକୁ କୌଣସି ପ୍ରକାର ଊଣା କରାଇବା ପାଇଁ କେନ୍ଦ୍ର ସରକାର ଚାହିଁବେ ନାହିଁ। ଆପଣ ଦେଖନ୍ତୁ, ବିଗତ ବଜେଟରେ ମଧ୍ୟ ଆପଣ ପଶ୍ଚିମ ମାନେ ବିହାରକୁ ଯେଉଁଭଳି ଭାବରେ ଆର୍ଥିକ ପ୍ୟାକେଜ୍ ଦିଆଗଲା, ଆପଣଙ୍କର ଆନ୍ଧ୍ରପ୍ରଦେଶକୁ ମଧ୍ୟ ଯେଉଁଭଳି ଭାବେ ଆର୍ଥିକ ସହାୟତା ଦିଆଗଲା, ଓଡ଼ିଶା ସେଥିରୁ ଟିକେ ବଞ୍ଚିତ ହେଲା ବିଭିନ୍ନ ପ୍ୟାକେଜରୁ ଯଦିଓ, କିନ୍ତୁ ସେମାନେ ତାଙ୍କର ଭାଗ ମାଗିକି ନେଇପାରିଲେ, କାରଣ ତାଙ୍କ ଉପରେ କେନ୍ଦ୍ର ସରକାର ବର୍ତ୍ତମାନ ନିର୍ଭରଶୀଳ। ତେଣୁ ସେମାନଙ୍କର ଗତିବିଧି ଉପରେ ନିର୍ଭର କରୁଛି କେନ୍ଦ୍ର ସରକାରଙ୍କର ଭବିଷ୍ୟତ। ଯଦି ସେମାନେ ହାତ ଛାଡ଼ିଦେବେ, ତାହେଲେ ସରକାରଙ୍କ ପ୍ରତି ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହୋଇଯିବ। ତ ନିହାତି ଭାବରେ କେନ୍ଦ୍ର ସରକାର ଏଇ ଦୁଇ ସହଯୋଗୀଙ୍କୁ ମନେଇକରି ରଖିବା ପାଇଁ ସବୁବେଳେ ଚେଷ୍ଟା କରିବେ। ଆଜ୍ଞା, ରାଜନୀତିରେ କିଛି ଅସମ୍ଭବ ନୁହେଁ। ରାଜନୀତିରେ ଆଜି ଯିଏ ଶତ୍ରୁ, କାଲି ସିଏ ମିତ୍ର। ହଁ, ରାଜନୀତିରେ ଆଜି ଯିଏ ସମର୍ଥନ ଦେଇଛି, ତାର ଯଦି ପାନରୁ ଚୂନ ଖସିଲା, ସେମାନଙ୍କର ସ୍ୱାର୍ଥ ଯଦି ବ୍ୟାହତ ହେଲା, ସେମାନେ ମଧ୍ୟ ସମର୍ଥନ ପ୍ରତ୍ୟାହାର କରିପାରନ୍ତି। ତେଣୁ ରାଜନୀତିରେ କିଛି ଅସମ୍ଭବ ନୁହଁ। ରାଜନୀତି ଗୋଟେ ଅନିଶ୍ଚିତତାପୂର୍ଣ୍ଣ। ବର୍ତ୍ତମାନ ଯେହେତୁ ଭାରତୀୟ ଜନତା ପାର୍ଟି ପାଖରେ ଆବଶ୍ୟକ ସଂଖ୍ୟା ନାହିଁ, ଯେହେତୁ ମେଣ୍ଟ ସରକାର ଚାଲିଛି ଦେଶରେ, ତେଣୁ ଏଇ ଦୁଇ ଜଣ ସହଯୋଗୀଙ୍କ ଉପରେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ନିର୍ଭରଶୀଳ। ଆଉ ସେମାନଙ୍କର ମନକୁ କୌଣସି ପ୍ରକାର ଊଣା କରାଇବା ପାଇଁ କେନ୍ଦ୍ର ସରକାର ଚାହିଁବେ ନାହିଁ। ଆପଣ ଦେଖନ୍ତୁ, ବିଗତ ବଜେଟରେ ମଧ୍ୟ ଆପଣ ପଶ୍ଚିମ ମାନେ ବିହାରକୁ ଯେଉଁଭଳି ଭାବରେ ଆର୍ଥିକ ପ୍ୟାକେଜ୍ ଦିଆଗଲା, ଆପଣଙ୍କର ଆନ୍ଧ୍ରପ୍ରଦେଶକୁ ମଧ୍ୟ ଯେଉଁଭଳି ଭାବେ ଆର୍ଥିକ ସହାୟତା ଦିଆଗଲା, ଓଡ଼ିଶା ସେଥିରୁ ଟିକେ ବଞ୍ଚିତ ହେଲା ବିଭିନ୍ନ ପ୍ୟାକେଜରୁ ଯଦିଓ, କିନ୍ତୁ ସେମାନେ ତାଙ୍କର ଭାଗ ମାଗିକି ନେଇପାରିଲେ, କାରଣ ତାଙ୍କ ଉପରେ କେନ୍ଦ୍ର ସରକାର ବର୍ତ୍ତମାନ ନିର୍ଭରଶୀଳ। ତେଣୁ ସେମାନଙ୍କର ଗତିବିଧି ଉପରେ ନିର୍ଭର କରୁଛି କେନ୍ଦ୍ର ସରକାରଙ୍କର ଭବିଷ୍ୟତ। ଯଦି ସେମାନେ ହାତ ଛାଡ଼ିଦେବେ, ତାହେଲେ ସରକାରଙ୍କ ପ୍ରତି ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହୋଇଯିବ। ତ ନିହାତି ଭାବରେ କେନ୍ଦ୍ର ସରକାର ଏଇ ଦୁଇ ସହଯୋଗୀଙ୍କୁ ମନେଇକରି ରଖିବା ପାଇଁ ସବୁବେଳେ ଚେଷ୍ଟା କରିବେ।